Hello everyone, welcome back to my channel Explore Odisha. Dussehra ମାହୋଲ ଚାଲିଛି, ମାନେ ସବୁଆଡ଼େ କ'ଣ ନା ଗହଳି ଚହଳି ଲାଗି, ସବୁଆଡ଼େ କ'ଣ ନା ମହୋତ୍ସବର ମାହୋଲ ଚାଲିଛି। ତ ସେଥିପାଇଁ ଗାଁରେ ଆମର 7 ରାତି ପ୍ରୋଗ୍ରାମ୍ ହେଉଛି। ତ ଏମିତିରେ ତ ମୁଁ 4 ରାତି ମାନେ ମିସ୍ କରିସାରିଲିଣି। 2 ରାତି ଅପେରା ଥିଲା, 2 ରାତି ଡ୍ୟାନ୍ସ ଥିଲା। ଆଜି ହେଉଛି କ'ଣ ନା ସ୍ପେଶାଲ୍ ଡେ, କ'ଣ ନା ଗାଁ ଲୋକ ସବୁ ମିଶିକି ଗୋଟେ ଅପେରା କରୁଛନ୍ତି। ତ ସେ ଅପେରା ନାଁ ହେଉଛି କ'ଣ ନା ଏମିତି ଭୁଲ କେବେ ହେବନି ବା ଏମିତି ଭୁଲ କେବେ ହେଇନି। ତ ଗଲେ ଜଣାପଡ଼ିବ ମାନେ କ'ଣ ହେଇଥିଲା ଭୁଲ, କ'ଣ ନାହିଁ, ଅପେରା ଦେଖିଲେ ଜଣାପଡ଼ିବ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଗାଁରୁ ଆସିଲା ପରେ କ'ଣ ନା ମା ଦୁର୍ଗା ମାଆଙ୍କ ସ୍ୱାଗତ ପାଇଁ ବହୁତ ବଢ଼ିଆ ବଢ଼ିଆ ମେଢ଼ ସଜା ହେଇ, ସବୁ ବର୍ଷ ତ ଟପ୍ରେ ରହୁଛି ରସୁଲଗଡ଼ ରହୁଛି। ତ ଏ ବର୍ଷ କେଉଁଟା ଭଲ ହେଉଛି କ'ଣ ନାହିଁ, ଆପଣଙ୍କୁ ପୁରା ଭଲସେ ଦେଖେଇବି, ଭଲସେ ଏକ୍ସପ୍ଲୋର୍ କରିବି। ଆଉ ନା ଚ୍ୟାନେଲ୍ ନାଁ ତ ଏମିତିରେ ଅଛି ଏଇଠି ଏକ୍ସପ୍ଲୋର୍ ଓଡ଼ିଶା, ତ ଆପଣ ଭଲସେ ପୁରା ଏକ୍ସପ୍ଲୋର୍ କରିକି ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ମୋ ରୁମମେଟ୍ ଚନ୍ଦନ ଭାଇ, ଆଉ ତ ମୋ ଷ୍ଟୋର୍ ଇନଚାର୍ଜ। ତ ତାଙ୍କୁ ବାଏ ବାଏ କରିବା। ମୋ ବ୍ୟାଗ୍ ପ୍ୟାକ୍ ବି ବଢ଼ିଆ ବଢ଼ିଆ ହେଇଯାଇଛି। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ଗାଁକୁ, ଗାଁରେ ଦେଖା ହେବା। ତାପରେ ଗୋଟେ ବସ୍ରେ ଯିବା ନା, ଏବେ ପୁଣି ଚାରିଟା ଗାଡ଼ି କରି ଯିବାକୁ। ଫାଷ୍ଟ କ'ଣ ନା ଏଠୁ ଅଟୋ କରି ଯିବି, ତାପରେ ଗୋଟେ ବସ୍, ପୁଣି ଆଉ ଗୋଟେ ବସ୍, ତାପରେ ଭାଇକି ଡାକିବି, ଗାଡ଼ି ନେଇକି ଯିବି। ତ ଚାଲନ୍ତୁ ଏବେ ଗାଁକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଅଛି ରାଜମହଲ ସ୍କୋୟାରରେ ଅଛି। ତ ଭୁବନେଶ୍ୱର ଏଇଆ ବଢ଼ିଆ ଯେ ମୋ ବସ୍ ଆପଣଙ୍କୁ ପ୍ରତ୍ୟେକଟି 10-15 ମିନିଟ୍ ଆପଣଙ୍କୁ ମିଳିଯିବ। ତ ଦେଖିବା ଏବେ ନେକ୍ସଟ ବସ୍ ଦେଖିବା। ତ ଅଟୋ ଧରା ଥିଲା, କିନ୍ତୁ ଡାଇରେକ୍ଟ ମୋ ବସ୍ ମିଳିଗଲା। ତ ଏବେ ଆମେ ସେ ବରମୁଣ୍ଡା ଯିବା, ବରମୁଣ୍ଡା ପରେ ଗାଁ ବସ୍ ଧରିବା। ତ ଦେଖନ୍ତୁ, ଇଏ ହେଉଛି ରାଜମହଲ ସ୍କୋୟାର। ଆପଣ ରାଜମହଲ ସ୍କୋୟାର ଭିଡ଼ିଓ। ତ ଫ୍ରେଣ୍ଡସ୍, କ'ଣ ନା ମୁଁ ଏବେ ପହଞ୍ଚିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ରାଜମହଲରେ ମୁଁ ଆପ୍ଲିକେସନ୍ ଚେକ୍ କରୁଛି ମୋ ବସ୍ ଆସିବ କେତେବେଳେ। ତ ବସ୍ ଆସି ଡାଇରେକ୍ଟ ମୋ ଫ୍ରଣ୍ଟରେ ପହଞ୍ଚିଲାଣି। ତ ଆଉ ମୋ ବସ୍ ଭିଡ଼ିଓ ବନେଇ ପାରିଲିନି, ଲାଷ୍ଟ ଦୌଡ଼ିକି ଆସିବାକୁ ପଡ଼ିଲା। ତ ଏବେ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ତ ଦେଖିବା ଏବେ ସୁନାଖେଳା ବସ୍ ମିଳୁଛି ନା କଳାପଥର ବସ୍ ମିଳୁଛି। ତ ସେଇ ଯାଇକି। ତ ଫ୍ରେଣ୍ଡସ୍, ମୋତେ ଲାଗୁନି କଳାପଥର ବସ୍ ମିଳିବ ବୋଲି। ତ ଏବେ ଦେଖନ୍ତୁ, ମୁନା ଆଣ୍ଡ ମୁନା ବସ୍ ଲାଗିଛି। ତ ଏଇ ବସ୍ ପଳେଇବା, ସୁନାଖେଳା ଯାଏଁ ପଳେଇବା। ସୁନାଖେଳାରୁ ତାପରେ ସାନ ଭାଇ ଡାକିବାକୁ ପଡ଼ିବ, ଗାଡ଼ି ନେଇକି ଆସିଲେ ଯିବା। ଆଉ ତ ଦୁଇଟା ବସ୍ ପଡ଼ିଲା ଏବେ ଥାର୍ଡ଼ ବସ୍ରେ ଯିବି, ଏବେ ଡାଇରେକ୍ଟ ସୁନାଖେଳା ଯିବି। ତ ଡାଇରେକ୍ଟ ଗାଁକୁ ଆମର ବସ୍ ନାହିଁ। ତ ଦେଖି ତାହେଲେ ସୁନାଖେଳା ଯାଏଁ ପଳେଇବା ଏଇ ବସ୍ରେ। ଆଉ ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଯେ ଆମ ଗାଁରେ କେମିତି କ'ଣ ଚାଲିଛି ଦଶହରା, ପୁରା ବଢ଼ିଆ ଚାଲିଛି। ତ ଏଇ ମୋ ସାଙ୍ଗ ହେଉଛି ପ୍ରକାଶ ଦଳେଇ, ତ ମନ୍ଦିର କାଠିଆଡ଼ା ଡାକେ। ତ ତାର ମୋର ଆମେ ବୁଲାବୁଲି କରୁଛୁ ଏବେ। ତ ଦେଖନ୍ତୁ ମନ୍ଦିର କେମିତି ବଢ଼ିଆ ସଜା ହେଇଛି। ଭୁବନେଶ୍ୱର ତ ହେଉଛି କ'ଣ ନା ମେଢ଼ ସଜା ହେଉଛି, କିନ୍ତୁ ଆମର ଟୋଟାଲି ମନ୍ଦିରକୁ ପୁରା ବଢ଼ିଆ ବଢ଼ିଆ ସଜା ହେଇଯାଇଛି। ଆଉ ଟିକେ ପରେ ଏବେ ଯାତ୍ରା ପ୍ୟାଣ୍ଡେଲ କାମ ଚାଲିଛି। ତ କ'ଣ ନା ଯାତ୍ରା କାମ ମାନେ ତାହେଲେ 10ଟା 11ଟା ବେଳକୁ ବୋଧେ ଆରମ୍ଭ ହେଇଯିବ ବୋଧେ। ତ ଆପଣ ଯାତ୍ରା ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ସ୍ପେଶାଲ ଏତିକି ଯେ ଆମ ଗାଁ ଲୋକ ସବୁ ମିଶିକି ସବୁ ଏ ଯାତ୍ରାଟା କରୁଛନ୍ତି। ତ ଠିକ୍ ଅଛି, ତ ଦେଖା ହେବ ଡାଇରେକ୍ଟ 10ଟା 11ଟା ରାତିରେ ଦେଖା ହେବ। ଆଉ ତ ହାଏ ଫ୍ରେଣ୍ଡସ୍, ତ ଏବେ କ'ଣ ନା ରାତି 10ଟା ହେଇଗଲାଣି। ତ ମୋତେ ଲାଗୁଛି ବୋଧେ ଏବେ ଅପେରା ଷ୍ଟାର୍ଟ ହେଇଯିବଣି। ତ ଆମେ ଦୁଇ ଭାଇ ମିଶିକି ଯାଉଛୁ ଏବେ, ତ ରାକେଶର ମୋର ଯାଉଛୁ। ଆଉ ଆଜି କ'ଣ ନା ଆମର ଅପେରା ନାଁ କ'ଣ ଅଛି?
ଏମିତି ଭୁଲ କେବେ ହୁଏନି।
ତ ଯାହା ଅପେରାରେ କ'ଣ ଭୁଲ ଅଛି କ'ଣ ନା ଜଣାପଡ଼ିବ, ଅପେରା ଦେଖିଲେ ହିଁ ଜଣାପଡ଼ିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଏବେ ବୋଧେ ମିଟିଂ ବୋଧେ ହେବ।
ଭିତରେ ଟିକେ ଯାହା ବି ଗେଷ୍ଟ ଫେଷ୍ଟ ଆସିବାର ଅଛି, ରିବନ୍ କଟାଟି ହବ।
ଆଉ ଭାଇ ଦେଖନ୍ତୁ, ଗାଁ ଗହଳି ରୋଡ଼ ମାନେ ସବୁଠି ଅନ୍ଧାର, ସବୁଠି ଲାଇଟ୍ ଚାଲିବ। ସେମିତି ସବୁ ଜାଗା ତ ଲାଇଟ୍ ଆଭେଲେବଲ୍ ନାହିଁ ନା, ଏଥିପାଇଁ ଆପଣ ଟିକେ ଅନ୍ଧାର ଲାଇଟ୍ ହେଉଥିବ ବୋଧେ। ଆଉ ଯାତ୍ରା ଯେହେତୁ ତାହେଲେ କେତେ 7-8 ଘଣ୍ଟା, 7-8 ଘଣ୍ଟା ଯେହେତୁ ହେଉଛି, ସବୁ ଦେଖେଇ ହେବନି। ଯେଉଁଟା ମେନ୍ ମେନ୍ ପଏଣ୍ଟ ଥିବ ଆପଣ ଦେଖେଇବି। ଭିଡ଼ିଓ ବନେଇ ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଷ୍ଟେଜ୍ ଫୁଲ୍, ପ୍ୟାଣ୍ଡେଲ ଫୁଲ୍, ସବୁ ଫୁଲ୍।
చూస్తారు, పొట్టి పొట్టి కౌగిలిస్తే పట్టి పట్టి చూస్తారు. ఒక కాదు కౌను కాదు, కట్టులోన ఏముంది, నీ కళ్ళల్లోనే అంతా ఉంది. నీ మగ వంకర పుట్టి ఊ అంటావా అమ్మావా, ఊ అంటావా అమ్మావా, ఊ అంటావా అమ్మావా, ఊ అంటావా అమ్మావా.
ତେରିକା।
छोड़ा है जमाना, जरा तेरा इरादा तो बता। ऐसे नजर तुम
ଶୋଇଥିଲେ ଭିଡ଼େ, ଖଟରେ ଶୋଇଥିଲେ ଭିଡ଼େ। ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ।
ଏ ବୀରେନ ବାବୁ, ମତେ ତୁ କିସ ପାଇଁ ଡାକିଲୁ ରେ?
ଏଇ ଲୋକଟା ସେଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀକୁ
ମୁଁ ବୁଢା ଲୋକ, କିଛି କରିନିଅରେ ପିଲେ।
ତମେ ଭାରି ଦୁଷ୍ଟ।
ମାନ୍ୟବର, ମାନ୍ୟବର, ମାନ୍ୟବର।
ପଞ୍ଚମ ରଜନୀରେ ଶେଷ ବାବା, ମନୁ ବାବା, ଟେକୁ ବାବା ସଭିଙ୍କର ନିମନ୍ତ୍ରଣ କ୍ରମେ ଆଜି ସ୍ୱଳ୍ପ ପ୍ରବଚନ ଦେବୁ ମାନ୍ୟବର, ମାନେ ସ୍ୱଳ୍ପ ଗେଞ୍ଜା ଦେବୁ। ଆଉ ପ୍ରବଚନର ବିଷୟବସ୍ତୁ ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ ଆଉ ଲଭ। ମାନ୍ୟବର, ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତକୁ, ବୋଦା ଛେଳିକୁ, କୁକୁର କୁତିକୁ, ଷଣ୍ଢ ଗାଈକୁ ଆଉ ହଲା ଘିଅ ନଟିକୁ ଭଲ ପାଆନ୍ତି। ମାନ୍ୟବର, ଭଲ ପାଆନ୍ତି ମାନେ ଲଭ କରନ୍ତି। ସେଥିପାଇଁ ଭଲ ପାଇବା କିଛି ଖରାପ କଥା ନୁହେଁ ମାନ୍ୟବର, ଖରାପ କଥା ନୁହେଁ। ସେଥିପାଇଁ ମୁଁ ଆଶ୍ରମର ସମସ୍ତ ମାନ୍ୟବରଙ୍କୁ କହେ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ଭଲ ପାଅ, ଭଲ ପାଅ, ମାନେ ଲଭ କର।
ତମ ପାଇଁ ମୋ ଘର ଭାଙ୍ଗି ଯାଇଛି, ମୋ ଭାଇ ଏ ଘର ଛାଡି ଚାଲି ଯାଇଛି, ଆଉ ମୋ କାକା। ସେଇଥିପାଇଁ କହୁଛି, ତମେ ମତେ ଭୁଲି ଯାଅ।
ଆରେ, ଶ୍ରାବଣ କେବେ ବର୍ଷାକୁ ଭୁଲି ପାରିବ? ଫଗୁଣକୁ ରଙ୍ଗ, ମେଘକୁ ମୟୂର କଣ କେବେ ଭୁଲି ପାରିବ? ଆରେ, ତମେ କୁହ, ଏ ବାଦଲ ତମକୁ ଭୁଲିଯିବ କେମିତି?
ସେ ସବୁକୁ ତମକୁ ଦିବା ସ୍ୱପ୍ନ ଭାବି ଭୁଲି ଯିବାକୁ ପଡିବ। ଭୁଲି ଯାଅ ତମର କିଏ ପ୍ରେମିକା ଥିଲା, ଜଳି ପୋଡ଼ି ପାଉଁଶ ହେଇଯାଉ ସେ ପ୍ରେମ।
ଆଉ ତା ସହିତ ମୁଁ ବି ଜଳି ପୋଡ଼ି ପାଉଁଶ ହେଇଯିବି। ଆଉ ସେଇ ନିଆଁରୁ ତମେ ଯେତେ ଏ ବାଦଲକୁ ପାଇବନି, ପାଇବନି ବର୍ଷା, ପାଇବନି।
କାହିଁକି ସେ ପ୍ରେମର ପ୍ରତିଧ୍ୱନି ଦେଇ ବାରମ୍ବାର ମତେ ବିବ୍ରତ କରୁଛ? ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି।
ମୁଁ କଣ ତମ ବିନା ବଞ୍ଚି ପାରିବି?
ନଈ ସେ ପାରି ହାଟକୁ ଗଲି, ନଈ ସେ ପାରି ହାଟକୁ ଗଲି, ଦେବି ଦାନା ତୋଡ଼ା।
ନାଇଁ ରେ ପାଗଳା, ଆରେ ମୁଁ କୁଆଡେ ଯିବିନି। ଆରେ ମୁଁ ତମ ଚାରି ପାଖରେ ଛାଇ ହେଇ ରହିବି।
ହାଏ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଗାଁରେ ତ ଅପେରା ମାନେ ପୁରା ଅଲଗା ପ୍ରକାର ହେଲା, କାରଣ ଗାଁର ଚିହ୍ନା ଥିବା ଚେହେରା ସହିତ ଆକୁ ଯଦି ଷ୍ଟେଜ୍ ଉପରେ ଦେଖିବ ତ ବହୁତ ବଢ଼ିଆ ଲାଗିବ। ମାନେ ବହୁତ ବଢ଼ିଆ ନାଟକ ଥିଲା, ଏମିତି ଭୁଲ କେବେ ହେବନି। ତ ଯଦି ଆମର ଗାଁର ଦଶହରା କେମିତି ଲାଗିଛି କ'ଣ ନାହିଁ, ଆପଣ ମାନେ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଅଛି କ'ଣ ନା ଡ୍ୟାନ୍ସ ଅଛି। କାଲି ରାତି 11ଟା ଆରମ୍ଭ ହେଇଥିଲା, ଏବେ 5:30 ଆମର ସରୁଛି ଏବେ। ତ ଠିକ୍ ଅଛି, ମୁଁ ଏତିକି ଭିଡ଼ିଓ ଅଫ୍ କରୁଛି। ତ ଦେଖା ନେକ୍ସଟ ଭିଡ଼ିଓରେ।